ସଫେଇ କର୍ମଚାରୀଙ୍କ ରାତି କାହାଣୀ। ରାତ୍ରିକାଳୀନ ସୁରକ୍ଷା ଯୋଗାଇ ନଦେଲେ କାମ ନ କରିବାକୁ ଦେଲେ ଧାରଣା। ସୁରକ୍ଷା ଯୋଗାଇ ଦିଆଯାଇ ନଥିବାରୁ ରାତିରେ ଅସାମାଜିକ ଲୋକଙ୍କ ଦୁର୍ବ୍ୟବହାରର ଶିକାର ହେଉଛନ୍ତି ମହିଳା କର୍ମଚାରୀ। ଭୁବନେଶ୍ୱର କୋଳଥିଆ ନିଶା ନିବାରଣ କେନ୍ଦ୍ରର ଅନ୍ତେବାସୀଙ୍କ ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। ପିଟି ପିଟି ମାରିଦେଇଥିବା ଅଭିଯୋଗରେ ଥାନାରେ ଏତଲା ଦେଲେ ମୃତ ରାଜୀବଙ୍କ ସାଙ୍ଗ। କାନ୍ଦି କାନ୍ଦି କହିଲେ, ଜୀବନ ଥିବା ପର୍ଯ୍ୟନ୍ତ ସାଙ୍ଗର ମୃତ୍ୟୁକୁ ନେଇ କରିବେ ଲଢ଼େଇ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଆଜି କୋର୍ଟ କଚେରୀ ସମେତ ସରକାରୀ ଅଫିସ ବନ୍ଦ। ସପ୍ତାହର ପ୍ରତି ବୁଧବାର ବନ୍ଦ ପାଇଁ ଜିଲ୍ଲା ଓକିଲ ସଂଘର ନିଷ୍ପତ୍ତି। ରାଜ୍ୟର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲା ସଂଘ। ଏଥର ପଞ୍ଚୁକ ଓ ବଡ଼ ଓଷାରେ ଭର୍ଚୁଆଲରେ ଧବଳେଶ୍ୱରଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଝୁଲାପୋଲ ସ୍ଥିତି ଅନୁଧ୍ୟାନ ପରେ କଟକ ଜିଲ୍ଲାପାଳଙ୍କ ନିଷ୍ପତ୍ତି। ଝୁଲାପୋଲର ସୁରକ୍ଷା ଯାଞ୍ଚ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି କରାଯାଇଛି 144 ଧାରା। ଟି20 ବିଶ୍ୱକପ୍ରେ ଆଜି ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। ସେମିଫାଇନାଲରେ ପ୍ରବେଶ ପାଇଁ ଉଭୟ ଦଳ ପାଇଁ ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ହେଲେ ମ୍ୟାଚ୍ରେ ବର୍ଷା ସାଜିପାରେ ବାଧକ।